ଜୟ ସିଦ୍ଧ ବଳଦେବଜୀଉ। ମୁଁ ପୂଜା ପଣ୍ଡା ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ। ଆମର ଏଇ ବଳଦେବଜୀଉ ମନ୍ଦିରର ତୃତୀୟ ମନ୍ଦିର ଆମର ତୁଳସୀ କ୍ଷେତ୍ରକୁ ମୁଁ ଆମର ଦେଖିବେ ତିନି ଧୂପ ଅବକାଶ ଏବଂ ତାର ଜଳଖିଆ ଭୋଗ ଅଛି। ଯେତେବେଳେ ମହାପ୍ରଭୁଙ୍କର ଆମର ପ୍ରାୟତଃ ଜଗନ୍ନାଥ ସଂସ୍କୃତି ସହ ସମାନ। ପୁରୀରେ ଯେତିକି ଦେଖୁଥିବେ, ଶ୍ରୀକ୍ଷେତ୍ରରେ ଯାହା ସବୁ ଯାନିଯାତ୍ରା ପ୍ରାୟତଃ ଏଠି ସବୁ ପାଳନ କରାଯାଏ। କିଛି କିଛି ଯାନିଯାତ୍ରା ପାଳନ କରାଯାଏ ନାହିଁ। ଆମର ଧୁମଧାମରେ ପାଳନ କରାଯାଏ ଏଠି ବଳଭଦ୍ର ଜନ୍ମ, ଯେହେତୁ ମହାପ୍ରଭୁ ଯେଉଁଦିନ ଜନ୍ମ ହେଇଥିଲେ। ତାପରେ ରଥଯାତ୍ରା ଆଉ ଅନ୍ୟାନ୍ୟ କାର୍ତ୍ତିକ ପୂର୍ଣ୍ଣିମା, ପଞ୍ଚୁକ, ଏଇସବୁ ଯେଉଁ ନୀତି ଗୁଡ଼ା ସବୁ ଅତି ଧୁମଧାମରେ ପାଳନ କରାଯାଏ। ଦୈନନ୍ଦିନ ନୀତିକାନ୍ତିରେ ଆମର ମହାପ୍ରଭୁଙ୍କର ସକାଳ 6:30ରୁ ପହୁଡ଼, ପ୍ରତ୍ୟୁଷରୁ ଯେଉଁଟା ପହୁଡ଼ ଖୋଲାଯାଏ, ଜୟମଙ୍ଗଳ ଆଳତୀ, ପଛେ ପଛେ ନୀତି ସ୍ନାନ, ତାପରେ ଜଳଖିଆ ବଲ୍ଲଭ ଭୋଗ, ଯାହାକୁ ବଲ୍ଲଭ ଭୋଗ କୁହାଯାଏ, ଆମର ଗୋପାଳ ବଲ୍ଲଭ। ତାପରେ ଖେଚେଡ଼ି ଭୋଗ, ସକାଳ ଧୂପ ଯେଉଁଟା ଆମର 11ଟା ସମୟରେ ଖେଚେଡ଼ି ଭୋଗ, ତାପରେ ଦୁଇପହର ଧୂପ 2ଟା ସମୟରେ, ତାପରେ ମହାପ୍ରଭୁଙ୍କର ପହୁଡ଼ ଲାଗି ହୋଇକିନି ସନ୍ଧ୍ୟା ସମୟରେ ଯେଉଁଟା କେନ୍ଦ୍ରାପଡ଼ା ନାମରେ ପ୍ରସିଦ୍ଧ ରସାବଳି ଭୋଗ, ଏ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କୁ ମଣେଇ କରାଯାଏ। ସେଟା ହେଉଛି 7ଟା, ସନ୍ଧ୍ୟା 7ଟା ସମୟରେ। ତାପରେ ରାତ୍ର 8ଟା ସମୟରେ ରାତ୍ର ଧୂପ, କ୍ଷୀରି, ନିସ୍କୁଡ଼ି, କାକରା, ଅନ୍ନ ଧୂପ ହୁଏ। ତାପରେ ମହାପ୍ରଭୁଙ୍କର ବଡ଼ସିଂହାରରେ ଦହି ପଖାଳ, ଭଜା ଭୋଗ ଲାଗିକିନି ମହାପ୍ରଭୁଙ୍କୁ ଶୟନ କକ୍ଷକୁ ଯାଆନ୍ତି। ପଲଙ୍କ ଲାଗି ହୁଏ, ପୁଷ୍ପାଞ୍ଜଳି ହେଇକିନି କବାଟ ପଡ଼େ ରାତ୍ର 10ଟା ଆଉ 10:30 ସମୟରେ। ଇଏ ହେଉଛି ଦୈନନ୍ଦିନ ନୀତିକାନ୍ତିର ହେଉଛି ବିବରଣୀ।